Hello to learners. First of all, I would like to say Happy New Year to all of you. May you all be well. May this year bring you much happiness. That is my prayer to God. And this is the last video of the old year 2024. So let's begin today's class and bid farewell to the old year 2024. So today's topic is we are going to translate a basic conversation into English that will improve your spoken English. So let's get started. Well, today's conversation is ମୁଁ କାଲି ନୟାଗଡ଼ ଯାଉଛି। ଏହାକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା? ସେମିତି କହିବା କି ମୁଁ ସେଠାରେ ଗୋଟେ ସପ୍ତାହ ରହିବି। ଗୋଟେ ସପ୍ତାହ, ଏହାର ଇଂଲିଶ କ'ଣ ହେବ? ରହିବି କୋଉ ଟେନ୍ସରେ ଅଛି and how to translate in English, let's know. So the first sentence is ମୁଁ କାଲି ନୟାଗଡ଼ ଯାଉଛି, ମିନ୍ସ ନିୟର ଫ୍ୟୁଚରରେ କୌଣସି କାର୍ଯ୍ୟ ହେବାକୁ ଯାଉଛି ବା କୌଣସି କାର୍ଯ୍ୟ ହେବ। ସେଠି ଆମେ କ'ଣ ୟୁଜ୍ କରିବା ନା going to plus V1। Going to ପରେ ଯଦି ଆକ୍ସନ୍ ଭର୍ବ ଥିବ ବା ମେନ୍ ଭର୍ବ ଥିବ, ତାହେଲେ ଆମେ ତାର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯଦି ମେନ୍ ଭର୍ବ ନଥିବ, ଗୋଇଂ ଟୁ ହିଁ ଯଦି ମେନ୍ ଭର୍ବ ଥିବ, ତାହେଲେ ତାପରେ ଆମେ ଆଉ କୌଣସି ଆକ୍ସନ୍ ଭର୍ବ ୟୁଜ୍ କରିବାନି। ଯେମିତି ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ମୁଁ କାଲି ନୟାଗଡ଼ ଯାଉଛି, ନହେଲେ ଆପଣ କହିପାରିବେ କି ମୁଁ କାଲି ନୟାଗଡ଼ ଯିବି। ତ ଯଦି ଆପଣ କହିବେ କି ମୁଁ କାଲି ନୟାଗଡ଼ ଯିବି, ଏଇଟା ତ ଆମର ଫ୍ୟୁଚର ଅଛି ଆଣ୍ଡ ଏଠି ଆମେ will use କରିବା ହେଲ୍ପିଂ ଭର୍ବ, କାହିଁକିନା ଫ୍ୟୁଚର ଇଣ୍ଡେଫିନିଟ୍ ଅଛି। ବଟ୍ ଏଠି ଆମେ ୟୁଜ୍ କରିବା going to plus V1। କାହିଁକି ନା ଯେତେବେଳେ ନିୟର ଫ୍ୟୁଚରରେ କୌଣସି କାର୍ଯ୍ୟ ହେବା ପାଇଁ ପ୍ଲାନ୍ କରାଯାଇଥାଏ, ନିୟର ଫ୍ୟୁଚରରେ ବା ପାଖାପାଖି ଫ୍ୟୁଚର ପାଇଁ କୌଣସି କାର୍ଯ୍ୟ ହେବାର ପ୍ଲାନ୍ କରାଯାଏ, ସେଠି ଆମେ ଗୋଇଂ ଟୁ ୟୁଜ୍ କରିବା। ଓକେ, ଯେମିତି କହିବା କି I am going to Nayagarh tomorrow. ଯଦି କହିଥାନ୍ତେ କି ମୁଁ କାଲି ତାକୁ ଭେଟିବାକୁ ଯିବି, ତାହେଲେ ଆମେ କହିଥାନ୍ତେ କି I am going to meet him tomorrow or I am going to meet her tomorrow. Going to ପରେ ମିଟ୍ ଆସିଲା, ଯୋଉଟାକି ଭର୍ବର first form. Clear? Next sentence, ମୁଁ ସେଠାରେ ଗୋଟେ ସପ୍ତାହ ରହିବି। ଫ୍ୟୁଚର ଇଣ୍ଡେଫିନିଟ୍ ଟେନ୍ସରେ କରିବା କି I will stay there for a week. I will stay there for a week. ମୁଁ ସେଠାରେ ଗୋଟେ ସପ୍ତାହ ରହିବି। ଗୋଟେ ସପ୍ତାହ ଫର୍ ଅ ୱିକ୍। ଗୋଟେ ସପ୍ତାହ for a week. Okay, next sentence, ମୋର ଜଣେ ସାଙ୍ଗ ସେଠାରେ ରହୁଛି। ଏଠି ଦେଖନ୍ତୁ କେମିତି ଟ୍ରାନ୍ସଲେଟ୍ କରିବେ କି ମୋର ଜଣେ ସାଙ୍ଗ। ଏଠି ଆପଣ କହିବେ କି ୱାନ୍ ଅଫ୍ ମାଇ ଫ୍ରେଣ୍ଡସ୍। ଏଠି ନାଉନ୍ ଆମର ପ୍ଲୁରାଲ ରହିବ କି ଫ୍ରେଣ୍ଡସ୍। ଏଠି ଆପଣ କହିବେନି କି ୱାନ୍ ଅଫ୍ ମାଇ ଫ୍ରେଣ୍ଡ। କାହିଁକି ନା ଆପଣଙ୍କର ଯେତେ ବି ସାଙ୍ଗ ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣେ, ତ ସେଇ ସାଙ୍ଗମାନଙ୍କ ମଧ୍ୟରୁ, ତ ସେଥିଲାଗି friends. One of my friends living there. ସେଠାରେ ରହୁଛି, living there. One of my friends living there. ମୋର ଜଣେ ସାଙ୍ଗ ସେଠାରେ ରହୁଛି। ତୁମର ମନେ ଥିବ, ସେ ଥରେ ଆମ ଘରକୁ ଆସିଥିଲା। ତୁମର ମନେ ଥିବ, ଏଠି ଆମେ ମେ ୟୁଜ୍ କରିବା, ଯୋଉଟାକି 50% ପସିବିଲିଟିକୁ ଶୋ କରିଥାଏ। You may remember. You may remember, ତୁମର ମନେ ଥିବ। You may remember, ସେ ଥରେ ଆମ ଘରକୁ ଆସିଥିଲା। ଆସିଥିଲା, ଏଠି ଆମେ ପାଷ୍ଟ ଇଣ୍ଡେଫିନିଟ୍ ଟେନ୍ସ ୟୁଜ୍ କରିବା। ଦ୍ୟାଟ୍, ତାପରେ ଆମେ ଦ୍ୟାଟ୍ ୟୁଜ୍ କରିବା। You may remember that he came to our home once. Past indefinite ଟେନ୍ସରେ କାହିଁକି ଗଲେ ନା ଯେହେତୁ ଏଠି ଗୋଟେ ଟାଇମ୍ ମେନସନ୍ ଅଛି କି ଥରେ, ସେ ଥରେ ଆମ ଘରକୁ ଆସିଥିଲା। That he came to our home once. Next sentence, ସେ ଏବେ ଅସୁସ୍ଥ ଅଛି। ସେ ଏବେ ଅସୁସ୍ଥ ଅଛି। ଏଠି ଅଛି ଲାଗି ଆମେ ଯେହେତୁ ପ୍ରେଜେଣ୍ଟ ଟେନ୍ସ ଅଛି, ତ ସେଥିଲାଗି ଆମେ is use କରିବା। କାହିଁକି is use କରିବା? ଯେହେତୁ ଆମର ସବଜେକ୍ଟ ଥର୍ଡ ପର୍ସନ ସିଙ୍ଗୁଲାର ଅଛି, ହି ନହେଲେ ସି। ଆଣ୍ଡ ଏଇ ଯୋଉ ୱାର୍ଡ ଅଛି ଅଛି, ଏଇଟା ଆମର ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ, ବର୍ତ୍ତମାନର କୌଣସି ସ୍ଥିତିକୁ ଶୋ କରୁଛି, ସେଥିଲାଗି ଆମେ ୟୁଜ୍ କଲେ he is ill now or she is ill now. ସେ ଏବେ ଅସୁସ୍ଥ ଅଛି। Okay, means present state of ବିଙ୍ଗକୁ ଶୋ କରୁଛି। ସେ ଏବେ ବହୁତ କଷ୍ଟ ଭୋଗୁଛି। He is suffering a lot or she is suffering a lot. ସେ ଏବେ ବହୁତ କଷ୍ଟ ଭୋଗୁଛି। She is suffering a lot. He is ill now. He is suffering a lot. Next sentence, ମୋତେ ତାକୁ ଦେଖା କରିବାର ଅଛି। କୌଣସି କାର୍ଯ୍ୟ କରିବାର ଅଛି, ସେଥିଲାଗି ଆମେ have to or has to use କରିବା ଆଣ୍ଡ I ସହିତ ଆମେ have to use କରିବା ଆଣ୍ଡ have to ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, V1। I have to visit him. କାହାକୁ ଦେଖା କରିବା, ସେଥିଲାଗି ଆମେ ୱାର୍ଡ ୟୁଜ୍ କରିପାରିବା visit. I have to visit him. ମୁଁ ଅଫିସରୁ କିଛି ଦିନ ପାଇଁ ଛୁଟି ନେଇଛି। ନେଇଛି, ଏଇଟା ଆମର କୋଉ ଟେନ୍ସ ହେଇଗଲା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯୋଉଥିରେ ଆମେ has or have plus V3 use କରିବା। I have taken leave. ସବୁବେଳେ ମନେ ରଖିବେ କି ଛୁଟି ନେବା, ସେଥିଲାଗି ଆମେ ୟୁଜ୍ କରିବା take a leave or take leave. Okay, take word use କରିବା। I have taken, have plus V3, take ର taken use କଲେ। I have taken leave from the office for a few days. କିଛି ଦିନ ପାଇଁ, for a few days. Okay, ମୁଁ ଅଫିସରୁ କିଛି ଦିନ ପାଇଁ ଛୁଟି ନେଇଛି ବା ନେଇ ସାରିଛି। ଓକେ, ତୁମେ ଯଦି ଚାହିଁବ ମୋ ସହିତ ଆସିପାର। ତୁମେ ଯଦି ଚାହିଁବ ମୋ ସହିତ ଆସିପାର। ତ ଫର୍ଷ୍ଟ ଆମେ କହିବା କି ତୁମେ ଆସିପାର ବା ତୁମେ ମୋ ସହିତ ଆସିପାର। You can come with me. You can come with me. ଆସିପାର।
ସେଇ ସେନ୍ସରେ ଆମେ ୟୁଜ୍ କଲେ can. You can come with me if you want. Next sentence, ମୁଁ ଯାହା କିଛି ବି କହୁଛି ତୁମେ ମୋ କଥାକୁ ଭୁଲ ବୁଝୁଛ। ମୁଁ ଯାହା କିଛି ବି କହୁଛି ତୁମେ ମୋ କଥାକୁ ଭୁଲ ବୁଝୁଛ। ତୁମେ ମୋ କଥାକୁ ଭୁଲ ବୁଝୁଛ। You are getting me wrong. Whatever I say, ଯାହା କିଛି ବି, what ever ବା ଯାହା ବି, whatever. You are getting me wrong whatever I say. ତେବେ ମୁଁ କ'ଣ କରିବି? So what should I do? ଏଇଟା ଆପଣଙ୍କୁ କାହାକୁ କହୁଛନ୍ତି କି ତୁମେ ବା ସାମ୍ନାବାଲାକୁ କହୁଛନ୍ତି କି ତୁମେ ଯାହା ବି, ମୁଁ ଯାହା ବି କହୁଛି ତୁମେ ମୋ କଥାକୁ ଭୁଲ ବୁଝୁଛ, ତେବେ ମୁଁ କ'ଣ କରିବି? ମିନ୍ସ ଆପଣ ତାଙ୍କୁ ଆଡଭାଇସ୍ ମାଗୁଛନ୍ତି। ସେଇ ସେନ୍ସରେ ଆମେ should use କଲେ କି so what should I do? ତେବେ ମୁଁ କ'ଣ କରିବି? ଚୁପ୍ ରହିବି, କିଛି ଆଉ କହିବିନି। I will keep quiet. ଚୁପ୍ ରହିବି, I will keep quiet. କିଛି ଆଉ କହିବିନି। I won't say anything else. I won't say anything else. ଚୁପ୍ ରହିବି, ଏଠି ବି ଆମର ଫ୍ୟୁଚର ଇଣ୍ଡେଫିନାଇଟ୍ ଅଛି, ସେଥିଲାଗି ଆମେ will use କଲେ, will plus V1, keep. I will keep quiet. I won't say anything else. କିଛି ଆଉ କହିବିନି, ଯୋଉଟାକି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ ସେଣ୍ଟେନ୍ସ ଅଛି, ସେଥିଲାଗି will not use କଲେ, ଯାହାର କଣ୍ଟ୍ରାକ୍ସନ ହେଉଛି won't. I won't say anything else. Got it? Next sentence, ଏଥିରେ ଭୁଲ ବୁଝିବାରେ କ'ଣ ଅଛି? What is there to get wrong? What is there to get wrong or what's there to get wrong? ଏଠି ଆମେ ଗୋଟେ ଫ୍ରେଜ୍ ୟୁଜ୍ କରୁଛେ କି what is there means ଯେମିତି କହିବା କି ସେଠାକୁ ଯିବାରେ କ'ଣ ଅଛି, ତା ସହିତ କଥା ହେବାରେ କ'ଣ ଅଛି, ଏଥିରେ ରାଗିବାର କ'ଣ ଅଛି। ତ ସେ କ'ଣ ଅଛି ଆମେ କହୁଛେ ନା, ସେଥିଲାଗି ଆମେ ୟୁଜ୍ କରିବା what is there. ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। What is there to get wrong or you can say what is there to get me wrong? ଏଥିରେ ମୋତେ ଭୁଲ ବୁଝିବାରେ କ'ଣ ଅଛି, ଏମିତି ବି କହିପାରିବେ। ନେକ୍ସଟ ସେଣ୍ଟେନ୍ସ, ପ୍ରଥମେ ମୋର ପୁରା କଥା ଶୁଣ, ତାପରେ କିଛି କୁହ। ପୁରା କଥା ଶୁଣିବା, ଓକେ, ସେଥିଲାଗି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି hear out. Hear out means କାହା କଥା ସମ୍ପୂର୍ଣ୍ଣ ଭାବେ ଶୁଣିବା, ପ୍ରଥମରୁ ଶେଷ ଯାଏଁ ଶୁଣିବା, ସେଥିଲାଗି ଆମେ ୟୁଜ୍ କରିବା hear out. First hear me out and then say something. ତାପରେ କିଛି କୁହ। And then say something. First hear me out and then say something. ପ୍ରଥମେ ମୋର ପୁରା କଥା ଶୁଣ। First hear me out and then say something. Next sentence, ଏମିତି ଅଧା କଥା ଶୁଣି କିଛି ବି ଭାବିଦେବା ଠିକ୍ ନୁହେଁ। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଠିକ୍ ନୁହେଁ, it is not right or it is not good. ଠିକ୍ କଥା ନୁହେଁ, it is not right or it is not good. କିଛି ବି ଭାବିଦେବା, ଟୁ ଥିଙ୍କ ଏନିଥିଙ୍ଗ। କିଛି ବି ଭାବିଦେବା, ଟୁ ଥିଙ୍କ ଏନିଥିଙ୍ଗ। ଓକେ, ଅଧା କଥା ଶୁଣିକି, after hearing half of what I have said. After hearing half of what I have said. Okay, it is not right to think anything after hearing half of what I have said. Next sentence, ତୁମକୁ ଛୁଟି ମିଳିଗଲା? ମାନେ ସାମ୍ନାବାଲାକୁ ପଚରା ଯାଉଛି। It's an question sentence or it's an interrogative sentence. ତୁମକୁ ଛୁଟି ମିଳିଗଲା ବା ତୁମକୁ ଛୁଟି ମିଳିଗଲା କି? Did you get leave? ଆମେ did use କଲେ, କାହିଁକି ନା ଯେହେତୁ ଏଇଟା ଗୋଟେ past tense, past indefinite tense ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, did ଆମେ ୟୁଜ୍ କରିବା ଆଣ୍ଡ did ପରେ ଯୋଉ ଆକ୍ସନ ଭର୍ବ ରହିବ ସବୁବେଳେ V1 ଫର୍ମରେ ହିଁ ରହିବ, ଯେମିତି ଆମେ ୟୁଜ୍ କଲେ get. Did you get leave? ତୁମକୁ ଛୁଟି ମିଳିଗଲା ବା ତୁମକୁ ଛୁଟି ମିଳିଗଲା କି? ହଁ, ବହୁତ କଷ୍ଟରେ ଛୁଟି ମିଳିଲା। Yes, I got it with great difficulty. Yes, I got it. It କହିଲେ ଲିଭ୍, ବା ଆପଣ କହିପାରିବେ କି yes, I got leave with great difficulty.